ଯେଉଁ ହିନ୍ଦୁମାନେ, ବିଶେଷ କରି ଯେଉଁ ହିନ୍ଦୁ ବଜରଙ୍ଗୀ ଦଳ, ଗୋରକ୍ଷା ବାହିନୀ, ସନାତନୀ ଧର୍ମୀ କୁଆଡ଼େ ଗଲେ? ଏମାନେ ତ ଗୋରୁ ଦଲାଲିଙ୍କ ହାତ ହାତ ମିଳେଇକି ଯାହା କରୁଛନ୍ତି ଧରା ପଡ଼ିଯାଉଛନ୍ତି। ଅନେକ ସମୟରେ ମଧ୍ୟ ଯେଉଁ ଗୋରୁ ଗୋ ଚାଲାଣ ହୁଏ, ଯେତିକି ଦୋଷ ମୁସଲିମ ଲୋକମାନେ କିଣେଇ କରନ୍ତି, ତାଠୁ ଅଧିକ ଦୋଷ କରନ୍ତି ହିନ୍ଦୁମାନେ। ମୁଁ ଏଇଥିପାଇଁ ହିନ୍ଦୁମାନଙ୍କୁ ସିଧାସଳଖ ଟାର୍ଗେଟ କରୁଛି, କାହିଁକିନା ଯେଉଁ ଥାନା ଦେଇକି ଗାଡ଼ିଟି ପାର ହୁଏ, ସେ ଥାନାର ଆଇଆଇସି ହେଉଛି ହିନ୍ଦୁ। ଯେଉଁ ଗାଡ଼ିରେ ଏ ଗୋମାତାଙ୍କୁ ଚାଲାଣ କରାଯାଏ, ସେ ଗାଡ଼ିର ମାଲିକ ହେଉଛି ହିନ୍ଦୁ। ସେ ଗାଡ଼ିର ଡ୍ରାଇଭର ଖଲାସି ହେଉଛନ୍ତି ହିନ୍ଦୁ। ଆଉ ଯେଉଁମାନେ ଏ ଗୋରୁ ଗାଡ଼ିକୁ, ଏ ଗୋମାତାଙ୍କୁ ଏସ୍କର୍ଟ କରି ପ୍ରତ୍ୟେକ 40 କିଲୋମିଟରରେ ଗୋଟାଏ ଗୋଟାଏ ଥାନା ପାର କରାନ୍ତି, ସେମାନେ ମଧ୍ୟ ସବୁ ସଚ୍ଚା ହିନ୍ଦୁ। ଦର୍ଶକ ବନ୍ଧୁ, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ କରୁଛି। ଆଜି ଏକ ଭିନ୍ନ ଧରଣର ପ୍ରସଙ୍ଗକୁ ସାମ୍ନାକୁ ଆଣିଛି। ଦର୍ଶକ ବନ୍ଧୁ, ଯେତେବେଳେ ଅନେକ ସମୟରେ ମଦକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ, ଆଜି ଦେଖନ୍ତୁ ଏକ ଚିତ୍ର, ଯେଉଁ ହୃଦୟ ବିଦାରକ ଚିତ୍ର ଅଛି, ଯେଉଁ ଦୃଶ୍ୟ ଅଛି। ଆମେ ମଦ ପିଇବା, ରାସ୍ତାରେ ବୋତଲ ଫୋପାଡ଼ିବା, କିନ୍ତୁ ତାକୁ ଗାଈ ଚାଟିବେ ବା ଖାଇବେ, ତା ଉପରେ ଚଢ଼ିକି ଗାଈ କ୍ଷତାକ୍ତ ହେବେ। ଇଏ ହେଉଛନ୍ତି ଆମ ସରକାରଙ୍କର ସବୁଠୁ ରାଜସ୍ୱ ଆଦାୟ କରୁଥିବା ଏକ ଲାଭ କରି ଯୋଜନା, ଯେଉଁଥିପାଇଁ ସରକାର କହିଛନ୍ତି ଜାତୀୟ ରାଜପଥ 200 ମିଟର ଭିତରେ ମଦ ଦୋକାନ ହେବ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ନୂଆପଡ଼ା ଜିଲ୍ଲାର ରାଜଖଡ଼ିଆଳର ଚିତ୍ର, 353 ନମ୍ବର ଜାତୀୟ ରାଜପଥ। ଏଠି ସରକାରୀ ସ୍ୱୀକୃତିପ୍ରାପ୍ତ ଫରେନ୍ ଲିକର ସପ୍ ଦିନ ରାତି ତ ଖୋଲା ରହୁଛି। ତାଙ୍କର ଟାଇମ୍ ବି ମଧ୍ୟ 10ଟା ପରେ ମଧ୍ୟ ଏଠି ସବୁ ପ୍ରକାର ଜିନିଷ ମିଳେ। କିନ୍ତୁ ଯେଉଁମାନେ ମଦପାନ କରନ୍ତି, ଇଏ ଠିପି ବନ୍ଦ ଦୋକାନ, ସରକାରୀ ଲାଇସେନ୍ସ ପ୍ରାପ୍ତ ଯାହା ଅଛି, କିନ୍ତୁ ତା ସାମ୍ନା ଦେଖନ୍ତୁ, କୁଢ଼ା କୁଢ଼ା ବୋତଲ ପଡ଼ିଛି, ବିୟରର କେନ୍ ପଡ଼ିଛି, ଯାହା ଉପରେ ଗାଈ, ଯେଉଁ ଗୋମାତାକୁ ନେଇ ଅନେକ ସମୟରେ ସରକାର, କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ହୁଅନ୍ତୁ, ଅନେକ ଯୋଜନା କରନ୍ତି ତାଙ୍କୁ ବଞ୍ଚାଇ ରଖିବା ପାଇଁ। ଆଉ ଅନେକ ଦିନ ପରେ ଏଇ ଗୋମାତାଙ୍କୁ ଆମେ ଆଉ ଦେଖିପାରିବାନି। ଆମର ପରବର୍ତ୍ତୀ ପିଢ଼ିର ପିଲାମାନେ ଏମାନଙ୍କୁ କେବଳ ଇତିହାସରେ ଫଟୋ ଦେଖିକି ଜାଣିବେ ଯେ ଇଏ କାଓ, ଇଏ ବୁଲ୍କ। କିନ୍ତୁ ଦର୍ଶକ ବନ୍ଧୁ, ସରକାର କ'ଣ କରୁଛନ୍ତି? ଗାଈ ତ ବଜାର ଘାଟରେ ପଲିଥିନ୍ ଖାଉଥିଲେ, ପଲିଥିନ୍ ଖାଇକି ମଧ୍ୟ ଅନେକ ଗୋରୁ ଗାଈଙ୍କର ଜୀବନ ଯାଉଥିଲା, କିନ୍ତୁ ଏବେ ବିୟର ବୋତଲ ଚାଟୁଛନ୍ତି ଗାଈ। ଆଉ ତାଙ୍କ ସାମ୍ନାରେ ଦୋକାନ କରୁଥିବା ବ୍ୟକ୍ତିମାନେ କୋଟିପତି ହେଉଛନ୍ତି। ଏମାନେ ମଧ୍ୟ ଲୋକାଲ କୁଜେମାନଙ୍କୁ ଚାନ୍ଦା ଦେଉଛନ୍ତି, ସ୍ଥାନୀୟ ବିଧାୟକମାନଙ୍କୁ ଚାନ୍ଦା ଦେଉଛନ୍ତି। ଯାହା ଠିପି ବନ୍ଦ ଦୋକାନରେ ଗୋଟାଏ ବୋତଲ ବି ପିଇବାର ଅଧିକାର ନାହିଁ ଯେଉଁଠି, ସେଇଠି ଏତେ ବୋତଲ ଆସିଲା କେଉଁଠୁ? ଯଦି ବି ଆସିଲା, ତାହା ପୁଣି ସର୍ବସମ୍ମୁଖର ଜାତୀୟ ରାଜପଥ କଡ଼ରେ। ଏ ଚିତ୍ରକୁ ଆପଣ ଆଉ ଥରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏ ଚିତ୍ର। ଏ ଚିତ୍ର କ'ଣ ବୟାନ କରୁଛି? ଓଡ଼ିଶାର ନୂଆପଡ଼ା ଜିଲ୍ଲାର ଖରିଆଡ଼ରେ ଖାଲି ହେଇଛି ତାହା ନୁହେଁ, ରାଜ୍ୟର ସମସ୍ତ ସ୍ଥାନରେ ଯଦି ଆପଣ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବେ, ଅନେକ ଯଦିଓ ସାମ୍ନା ଉପରେ କେହି ପକାଇ ନାହାନ୍ତି, ପଛପଟରେ ଗାଈ ଗୋରୁଙ୍କର ଯେଉଁ ଆଡ୍ଡାସ୍ଥଳୀ ଅଛି, ଅନେକ ସମୟରେ ଏ ବୋତଲ ଉପରେ ଗୋରୁ ଗାଈମାନେ ଚଢ଼ିକି ଯାଆନ୍ତି ଖାଦ୍ୟ ଅନ୍ୱେଷଣରେ, ସେମାନଙ୍କର ଜୀବନ ଚାଲିଯାଏ। ଗୋଡ଼ କଟିଲା ପରେ ଗୋଡ଼ ଭିତରେ ମଧ୍ୟ କାଚ ପଶିକି ରହିଯାଏ, ମାଲିକ ଜାଣି ବି ପାରେନି, ବିଚରା ଗାଈଟି ଶେଷରେ ମୃତ୍ୟୁବରଣ କରେ। କିନ୍ତୁ ଏଠି ହିନ୍ଦୁ ଗୋରକ୍ଷା ନାଁରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ନଜର କେବେ ପଡ଼ିବ? ତାଙ୍କ ଆଖିରେ କେବେ ଏ ଦୃଶ୍ୟ ଦେଖାଯିବ? ଅନେକ ପ୍ରସଙ୍ଗରେ ତ ଆମେ ଖବର ପ୍ରସାରଣ କରିଛୁ, କିନ୍ତୁ ଆଜି ଏଇଭଳି ଚିତ୍ରକୁ ଯେତେବେଳେ ଆମ ପ୍ରତିନିଧି ଆମ ପାଖକୁ ପଠାଇଲେ, ବଡ଼ ଦୁଃଖଦ କାହାଣୀ। ଆଜି ଏଟାକୁ ପ୍ରଥମେ ନେବା ପାଇଁ ନିଷ୍ପତ୍ତି ନେଲି ସୁଧାଂଶୁ ଆର୍ଟ 8ର ଆଜି ପ୍ରଥମ ସପ୍ତାହର ପ୍ରଥମ ଦିନ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଯେଉଁ ହିନ୍ଦୁମାନେ, ବିଶେଷ କରି ଯେଉଁ ହିନ୍ଦୁ ବଜରଙ୍ଗୀ ଦଳ, ଗୋରକ୍ଷା ବାହିନୀ, ସନାତନୀ ଧର୍ମୀ କୁଆଡ଼େ ଗଲେ? ଏମାନେ ତ ଗୋରୁ ଦଲାଲିଙ୍କ ହାତ ହାତ ମିଳେଇକି ଯାହା କରୁଛନ୍ତି, ଧରା ପଡ଼ିଯାଉଛନ୍ତି। ଅନେକ ସମୟରେ ମଧ୍ୟ ଯେଉଁ ଗୋରୁ ଗୋ ଚାଲାଣ ହୁଏ, ଯେତିକି ଦୋଷ ମୁସଲିମ ଲୋକମାନେ କିଣେଇ କରନ୍ତି, ତାଠୁ ଅଧିକ ଦୋଷ କରନ୍ତି ହିନ୍ଦୁମାନେ। ମୁଁ ଏଇଥିପାଇଁ ହିନ୍ଦୁମାନଙ୍କୁ ସିଧାସଳଖ ଟାର୍ଗେଟ କରୁଛି, କାହିଁକିନା ଯେଉଁ ଥାନା ଦେଇକି ଗାଡ଼ିଟି ପାର ହୁଏ, ସେ ଥାନାର ଆଇଆଇସି ହେଉଛି ହିନ୍ଦୁ। ଯେଉଁ ଗାଡ଼ିରେ ଏ ଗୋମାତାଙ୍କୁ ଚାଲାଣ କରାଯାଏ, ସେ ଗାଡ଼ିର ମାଲିକ ହେଉଛି ହିନ୍ଦୁ। ସେ ଗାଡ଼ିର ଡ୍ରାଇଭର ଖଲାସି ହେଉଛନ୍ତି ହିନ୍ଦୁ। ଆଉ ଯେଉଁମାନେ ଏ ଗୋରୁ ଗାଡ଼ିକୁ, ଏ ଗୋମାତାଙ୍କୁ ଏସ୍କର୍ଟ କରି ପ୍ରତ୍ୟେକ 40 କିଲୋମିଟରରେ ଗୋଟାଏ ଗୋଟାଏ ଥାନା ପାର କରାନ୍ତି, ସେମାନେ ମଧ୍ୟ ସବୁ ସଚ୍ଚା ହିନ୍ଦୁ। ଆଜି ଯଦି ରାଜ୍ୟ ହଉ, ଦେଶ ହଉ, ଗୋମାତାର ଯେଉଁ ଚାଲାଣ ବଢ଼ିଛି, ଗୋମାଂସର ଚାହିଦା ବଢ଼ିଛି, ଆଉ ମୋଦି ସରକାର ଯେଉଁ ହିନ୍ଦୁ ରାଷ୍ଟ୍ରର ସ୍ଲୋଗାନ ଦେଇ ଆସିଥିଲେ ଗୋମାତାଙ୍କୁ ବଧ କରିବାର ହଟକେଇବେ ବୋଲିକି, ତାଙ୍କରି ସମୟ ଭିତରେ ଆମ ଦେଶ ସବୁଠୁ ଅଧିକ ବିଫ୍ ସପ୍ଲାଏରେ ୱାର୍ଲଡରେ ଏକ ନମ୍ବର ହେଇଛି। ଆଉ ଯେଉଁ ପଇସାରେ ଏଠି ସରକାର ଖାଲି ପ୍ରତ୍ୟେକ ଦିନ ନିର୍ବାଚନ ଲଢ଼ୁଛନ୍ତି, ଗୋମାତାକୁ ବଳି ଦେଇଛନ୍ତି। କିନ୍ତୁ ଆମେ ଜାତୀୟ ସ୍ତରକୁ ବର୍ତ୍ତମାନ ପାଇଁ ଯିବା ପାଇଁ ଚାହୁଁନି। ଦର୍ଶକ ବନ୍ଧୁ, ଇଏ ହେଉଛି ମୋ ରାଜ୍ୟର ନୂଆପଡ଼ା ଜିଲ୍ଲାର ରାଜ ଖଡ଼ିଆଡ଼ର। ଇଏ ଦେଖନ୍ତୁ ଏ ଚିତ୍ର, 353 ଜାତୀୟ ରାଜପଥରେ କିଭଳି ଭାବରେ ଗୋମାତାଟି। ଖାଲି ଆଜି ଗୋଟାଏ ଭିଡ଼ିଓ ଆମେ କରୁଛୁ ତାହା ନୁହେଁ, ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଗାଈ ସେଇଠି ଯାଇ କ'ଣ ପାଇବେ, କ'ଣ ଖାଇବେ? ଆଗରୁ ତ ଜରି ପଲିଥିନ୍ ଖାଉଥିଲେ, ଏବେ କ'ଣ ଗୋମାତା ମାନେ ବିୟର ବୋତଲକୁ କାମୁଡ଼ି ଖାଇଯିବେ? ଇଏ ଦୃଶ୍ୟ ବଡ଼ ଦୟନୀୟ ଦୃଶ୍ୟ। ଯେଉଁ ଦୋକାନ ପାଇଛନ୍ତି, ସରକାରୀ ତାଲିମ ପ୍ରାପ୍ତ ଯେଉଁମାନେ ଦୋକାନ ପାଇଛନ୍ତି, ସେମାନେ ଥରେ ବିବେକକୁ ପଚାରନ୍ତୁ। ତାଙ୍କର ଏ କୁକର୍ମ ପାଇଁ ଭବିଷ୍ୟତରେ ତାଙ୍କୁ ଅନେକ କିଛି ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଫୋକସ୍ ପ୍ଲସ୍କୁ ଦେଖିବା ପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଫୋକସ୍ ପ୍ଲସ୍ ଆପଣଙ୍କୁ ନୂଆ ପିଢ଼ିର ନୂଆ ଖବର ଆପଣମାନଙ୍କୁ ଦେବା ପାଇଁ ଅନବରତ ଚେଷ୍ଟା କରୁଛି। ରହିଲି,